ଆମେ ପାଣିରେ ବୁଡ଼ିବୁ, ଆଦିବାସୀ ଭାଇମାନଙ୍କ ଘର ଦ୍ୱାର ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ଏ ଯେଉଁ ପ୍ରାଇଭେଟ ମେଡ଼ିକାଲ ମାନେ ଶୋଷି ଦେଉଛନ୍ତି, ଶୋଷି ଦଉ। ଆଜି କେୟାରରେ ଜଣଙ୍କର ବିୟୋଗ ହେଲା, 7 ଲକ୍ଷ ଟଙ୍କା ଡିପୋଜିଟ୍ କଲା ଖୁଣୁ ତାଙ୍କ ବଡ଼ି ଆସିଲା, ମୃତ୍ୟୁବରଣ କଲେ ସେ। ଦାରୁଣ ଦୁଃଖ। ପ୍ରାଇଭେଟ ମେଡ଼ିକାଲ ମାନେ ମାରି ଦେଉଛନ୍ତି, ବହୁତ ପଇସା ନେଇଯାଉଛନ୍ତି। ତେଣୁ ହେ ମୁଖ୍ୟମନ୍ତ୍ରୀ, ଆମକୁ ବଞ୍ଚାଅ। ଭୁବନେଶ୍ୱର ହସ୍ପିଟାଲ ଟିକେ ମଡର୍ଣ୍ଣାଇଜ କର, ଆହୁରି ଟିକେ ବେଡ୍ ବଢ଼ାଅ। ସେମାନେ ଦୁନିଆ ପଇସା ବିଲ୍ କରି ନେଉଛନ୍ତି ପେସେଣ୍ଟଙ୍କ ନାଁରେ। ତେଣୁ ଆଉ ଟିକେ ବେଡ୍ ବଢ଼ାଅ, ଟ୍ରିଟମେଣ୍ଟ କର, ଷ୍ଟାଫ୍ ରଖ। ଆୟୁଷ ମିଳିନାହିଁ, ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ, ଏମ୍ସ, କିମ୍ସ, ସମ୍ ଚାରିଆଡ଼େ ଟିକେ ବଢ଼ାଅ, ରୋଗୀମାନେ ଉପକୃତ। ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ କାଲି ହେଲିକପ୍ଟରରେ ବୁଲିଲେ ପୋଲାଭରମ ଏମ୍ଆଇପି ପାଇଁ। ସେ ପୋଲାଭରମ ଯେଉଁ ଏମ୍ଆଇପି ହେଇଗଲା ପରେ ଆମ ରାଜ୍ୟର ପ୍ରାୟ 36ଟା ଗାଁ, ଆଦିବାସୀ ପଡ଼ା ପାଣିରେ ବୁଡ଼ିଯିବ, ଘରଦ୍ୱାର ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ସେ ଆନ୍ଧ୍ରା ଚିଫ୍ ମିନିଷ୍ଟର କହିଲାଣି, ଇଞ୍ଚେ ଟୋପେ ପାଣି ପୋଲାଭରମରୁ ମୁଁ ଓଡ଼ିଶାକୁ ଦେବିନି। ଅବେ ଆନ୍ଧ୍ର ଚିଫ୍ ମିନିଷ୍ଟର, ତୁ କ'ଣ ଦେବେ ଆମ ଏରିଆକୁ ନେଇ? ପ୍ରୋଜେକ୍ଟ ହବ, ଡ୍ୟାମ୍ ହବ, ଆମ ଏରିଆ ସମ୍ପତ୍ତି ପଳେଇବ, ଆମ ଜଙ୍ଗଲ ପଳେଇବ, 36ଟା ଗାଁ, ଆଦିବାସୀ ପଡ଼ା, ହରିଜନ ପଡ଼ା ପଳେଇବ। ହେ ନବୀନ ବାବୁ, ତୁରନ୍ତ ଇଞ୍ଜିନିୟର ଚିଫ୍ ଇରିଗେସନ ସେକ୍ରେଟାରୀ ପଠା। ସେ ପରଦିନ ବୁଲି ହେଲିକପ୍ଟରରେ କହିଛି, ଟୋପେ ପାଣି ମୁଁ ଓଡ଼ିଶାକୁ ଦେବିନି। କ'ଣ ଆନ୍ଧ୍ରା ଚିଫ୍ ମିନିଷ୍ଟରଙ୍କ ବୋପାଙ୍କର ସେ ଫାଦର୍ସ ପ୍ରପର୍ଟି ଓଡ଼ିଶା ଅଞ୍ଚଳ? ଆମେ ପାଣିରେ ବୁଡ଼ିବୁ, ଆଦିବାସୀ ଭାଇମାନଙ୍କ ଘର ଦ୍ୱାର ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ତେଣୁ ହାଇ ଲେବୁଲରେ ଆଲୋଚନା କରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ସହିତ ଆନ୍ଧ୍ର କଥାବାର୍ତ୍ତା କରି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା କରି ଏ ପ୍ରୋଜେକ୍ଟ ହେବ ଯଦି ଆନ୍ଧ୍ରା ସୁବିଧା ପାଇବ, ଓଡ଼ିଶା ସୁବିଧା ପାଇବ। ଜଳସେଚନ ଆମର ହାଫ୍, ତାଙ୍କର ହାଫ୍। ଯଦି ପାଣି ସେ ଦେବେ, ଏଥିରେ ଏକମତ ହୁଅ, ନହେଲେ କରେଇବାର ପ୍ରଶ୍ନ ନାହିଁ।